ରୁହନ୍ତୁ ରୁହନ୍ତୁ, ଆପଣ ଇଲେକ୍ଟ୍ରିକ୍ ସ୍କୁଟି ହେଉ କିମ୍ବା ବାଇକ୍, ଏ ଦୁଇଟି ଭିତରୁ ଗୋଟେ କିଣିବା ପାଇଁ ଯାଉଛନ୍ତି କି? ତେବେ ତ ତା ପୂର୍ବରୁ ଏଇ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଆପଣ କିଣିବେ ବୋଲି ଭାବିବେ। ନହେଲେ ବହୁତ ସାରା ହଇରାଣରେ ପଡ଼ିଯିବେ କହୁଛି। କ'ଣ ତା ବିଷୟରେ ମୁଁ ଆପଣଙ୍କୁ ଜାଣିବା। ଆପଣ ଜାଣିଛନ୍ତି, ଏବେ ବି ନୂଆ ଲୋକ ଯେଉଁମାନେ କିଣୁଛନ୍ତି, ଇଲେକ୍ଟ୍ରିକ୍ ଛାଡ଼ିକି ବି ପେଟ୍ରୋଲ ଗାଡ଼ି ବି କିଣୁଛନ୍ତି ବହୁତ ଲୋକ। କିନ୍ତୁ କିଛି ଲୋକ ଇଲେକ୍ଟ୍ରିକ୍ ଉପରକୁ ସିଫ୍ଟ ହେଉଛନ୍ତି। ଏବେ ଇଲେକ୍ଟ୍ରିକ୍ ଆହୁରି କିଣିବା ପାଇଁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଲୋକ ତ ଏବେ କିଣୁଛନ୍ତି, ହେଲେ ଏମିତି କାହିଁକି କହୁଛି? ଫାଷ୍ଟ ଜାଣନ୍ତୁ ନା, ଇଲେକ୍ଟ୍ରିକ୍ ସ୍କୁଟି ହେଉ ବା ବାଇକ୍, ତାର ଦାମଟା ହେଉଛି ବ୍ୟାଟେରୀ। ମାନେ କହିବା ଯଦି ଆପଣ ଇନଷ୍ଟାଗ୍ରାମ ଭାଇରାଲ ଭିଡ଼ିଓ ଦେଖୁଥିବେ ସବୁ, 20-30 ହଜାର ଟଙ୍କାରେ ସ୍କୁଟି ମିଳୁଛି, କିନ୍ତୁ ୱିଦାଉଟ୍ ଚାର୍ଜର, ୱିଦାଉଟ୍ ବ୍ୟାଟେରୀ। ତାର ବଡ଼ ଅଧିକ ଦାମ ହେଉଛି ସେଇଟା। ଏବେ ବହୁତ ସାରା ବଡ଼ ବଡ଼ ବ୍ରାଣ୍ଡେଡ଼, ମୁଁ କାହାରି ନାଁ କହୁନି, ବ୍ରାଣ୍ଡେଡ଼ ସ୍କୁଟି ମାନଙ୍କର ଯେଉଁ ସବୁ କମ୍ପାନୀ, ତାଙ୍କର ଲୋକ ଯେଉଁ ନେଇଛନ୍ତି, କିଣିଛନ୍ତି, ତାଙ୍କର ଦେଖୁଥିବେ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି, କାହାର ବ୍ୟାଟେରୀ ସରିଲାଣି, କେଉଁ ଗାଡ଼ିରେ ମଧ୍ୟ ଚାର୍ଜ ମାନେ କିଣିଥିବେ ବର୍ଷେ ପାଖାପାଖିରେ, ବ୍ୟାଟେରୀ ଯେତିକି ସମୟ ଚାର୍ଜ ଦେବା କଥା ନା, ସେତିକି ସମୟ ଚାର୍ଜ ଦେଉନି ବା ଚାର୍ଜ ବ୍ୟାଟେରୀ ଫଟାକ ସେ ଡାଉନ୍ ହେଇଯାଉଛି। ତ ଏମିତି ନା ବହୁତ ସାରା ହେଉଛି। ଏବେ କ'ଣ ଲୋକ କରୁଛନ୍ତି, ଚାଲ ଆମେ ଗୋଟେ ଶସ୍ତାରେ ମିଳୁଛି ବା ଆମକୁ ମାଇଲେଜ ଯେତିକି ଦେଉଛି, ଏବେ କିଣି ନେଇ ଆସିବା। ଆରେ ଭାଇ, ସିଏ ତ ୟୁଜ୍ ତ କରୁ, 2-3 ବର୍ଷ, 4 ବର୍ଷ ୟୁଜ୍ କରୁ, ତାପରେ ଜଣାପଡ଼ିବ ଅସଲି କଥାଟା କ'ଣ। କାହିଁକିନା ପୁଣି ସେତେବେଳେ ତାକୁ ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିବ। ଦେ ଭାଇ, 40,000, 50,000 ଦେ, ସେଇଠି ଲାଗିଗଲା ଆପଣଙ୍କର ଫଟକା। ଯେତିକି ପଇସା ଆପଣ ଏଥିରୁ ବଚାଇଥିବେ, ସେଇଠି ଦେଇଦେବେ ସେତିକି ଟଙ୍କା। ତେଣୁକରି ଭାଇ କହିଲି, ଟିକେ ଅପେକ୍ଷା କରନ୍ତୁ, କାହିଁକିନା ସେତେଟା ମାତ୍ରାରେ ବି ଇଲେକ୍ଟ୍ରିକ୍ ପପୁଲାର ହେଇନାହିଁ। ପେଟ୍ରୋଲ ଗାଡ଼ିଟା କ'ଣ, ହଁ, ଆପଣଙ୍କର ପଇସା ତ ଯାଉଛି, କିନ୍ତୁ ଆଖି ବୁଜିକି ଲୋକ 10 ବର୍ଷ, 15 ବର୍ଷ ଚଲାଉଛନ୍ତି। ମେଣ୍ଟେନାନ୍ସ ତ 4-5 ବର୍ଷର ନୂଆଟେ କିଣିଲେ ଟିକେ ନା ଟିକେ ଛୋଟିଆ ମୋଟିଆ କାମ ମାଗୁଛି, କିନ୍ତୁ ଲଙ୍ଗ ଟାଇମ୍ରେ ଯଦି ଦେଖିବା, ବଢ଼ିଆ ଚାଲୁଛି। ଆଜି ବି ଲୋକଙ୍କ ପାଖରେ ବହୁତ ପୁରୁଣା ଗାଡ଼ି। କାହିଁକିନା ଏବେ ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ିଟା ମାର୍କେଟ ବସୁଛି ନା, ସେତେ ପପୁଲାର ହେଇନାହିଁ। ତ ତାକୁ ଆହୁରି ତାର ଇମ୍ପ୍ରୁଭ୍ ହେବା ପାଇଁ ଆହୁରି ମିନିମମ୍ 5-10 ବର୍ଷ, ମିନିମମ୍ଟା ମୁଁ କହିବା 5 ବର୍ଷ। ସେତେଟା ମାତ୍ରା ଧୀରେ ଧୀରେ, ଯେମିତି ଆଗରୁ ପୂର୍ବରୁ ଯେ ନୂଆ ନୂଆ ଆସିଲା ଇଲେକ୍ଟ୍ରିକ୍ ଗାଡ଼ି, ନିଆଁ ଲାଗି ଯାଉଥିଲା, ସେଇଟା ଏବେ ଲାଗୁନି। କ'ଣ ପାଇଁ ଲାଗୁଥିଲା, ତାର ଏବେ ଟିକେ ସୁଧାର ଆସିଗଲା। ତ ସେମିତି ଧୀରେ ଧୀରେ ଯେତେ ଇମ୍ପ୍ରୁଭ୍ ହେଉଛି, ତ ତାର ଟେକ୍ନିକ୍ ସେତେ ଜଣାପଡ଼ୁଛି, ଯାହାଫଳରେ ଆହୁରି 5 ବର୍ଷ ପରେ କିଣିଲେ ଆପଣ ବେନିଫିଟ୍ ପାଇବେ। ଆଉ ଯଦି ମାନେ ଏବେ ଏବେ ନେଉଛନ୍ତି, ଆରେ ଭାଇ, ଗୋଟେ ଗାଁରେ ଦେଖିବେ ଜଣେ ଆଣିଲା ଯଦି, ତାକୁ ଦେଖିକି ସିଏ ବି ଆଣିଲାଣି, ତାକୁ ଦେଖିକି ସିଏ ବି ଆଣିଲାଣି। ନେଇ ତ ଆସୁଛନ୍ତି ଭଲ, କିନ୍ତୁ ସେଇ ଲୋକଟା ଆଟଲିଷ୍ଟ 2ରୁ 3 ବର୍ଷ ୟୁଜ୍ ତ କରୁ, ତେବେ ଜାଣିବେ ଭାଇ ବ୍ୟାଟେରୀ ତାର କେମିତି ଡାଉନ୍ ଚାଲିଛି ବା ବ୍ୟାଟେରୀ ଠିକ୍ ଠାକ୍ ଦେଉନି। ସେ ଲୋକ ଆମ ପଚାରେ, ଭାଇ, ଇଲେକ୍ଟ୍ରିକ୍ ଗାଡ଼ିଟା କିନ୍ତୁ କ'ଣ ହେଲା? ଆରେ ନା ରେ ଭାଇ, କହନା, ମୁଁ ଏମିତି ଠକିଗଲି। କିନ୍ତୁ ଆମେ ଫାଷ୍ଟ ଦେଖିଦେଉଛୁ କ'ଣ, ମୋର ଯଦି ଡେଲି 50 ଟଙ୍କା ବା ମାସକୁ 1000 ଟଙ୍କାଟେ ଆଟଲିଷ୍ଟ ହେଲେ କମ୍ଟେ ଯେ ଚଲାଉଥିବ ବି, ମାସ ଶେଷକୁ 1000 ଟଙ୍କାଟେ ପେଟ୍ରୋଲ, ତ ଇଲେକ୍ଟ୍ରିକ୍ ଗାଡ଼ିରେ ସେଠି 200-300 ଟଙ୍କା ବିଲ୍ ଉଠିଥିବ, ବଞ୍ଚୁଛି। ଇଏ ତ ବଞ୍ଚିଲା ଠିକ୍, କିନ୍ତୁ ଯେଉଁ 3-4 ବର୍ଷ, 5 ବର୍ଷ ପରେ ବ୍ୟାଟେରୀଟା ଚେଞ୍ଜ କରିବେ, ସେଇଠି ଆପଣଙ୍କର 20-30 ହଜାର ଟଙ୍କା ତ ମିନିମମ୍ 30,000 ଟଙ୍କାଟେ ଚାଲିଯିବ ବ୍ୟାଟେରୀଟା। ତ ସଇଲା ଖେଳ। ତେଣୁକରି ଭାଇ, ଯିଏ କିଣିବା ପାଇଁ ଚାହୁଁଥିବ, ଭାବିଚିନ୍ତି କିଣନ୍ତୁ, କାହିଁକିନା ସେତେ ପପୁଲାର ଏତେ ହେଇନାହିଁ। ବାକି ତ ଲୋକ ତ କିଣୁଛନ୍ତି। ତ ଆପଣ ଚାହିଁଲେ କିଣିପାରିବେ। ମୋର ଖାଲି ମାର୍କେଟକୁ ଯିବି, ସ୍କୁଲକୁ ଛାଡ଼ିବାକୁ ଯିବି ପିଲାମାନଙ୍କୁ, ବା କମ୍ ରନିଂ ହେଉଛି, ଠିକ୍ଠାକ୍ ଅଛି। କିନ୍ତୁ ସେତେ ମାତ୍ରାରେ ଯେମିତି ଆମର ପେଟ୍ରୋଲ ଗାଡ଼ି ଯେତେ ପପୁଲାର ବା ଯେତେ ଲଙ୍ଗ ଟାଇମ୍ କଥା ଯଦି କହିବା ଯେତେ ଚାଲୁଛି, ଇଲେକ୍ଟ୍ରିକ୍ ଗାଡ଼ିଟା ଲଙ୍ଗ ଟାଇମ୍ରେ ସେତେ ଏପର୍ଯ୍ୟନ୍ତ ହେଇନି। ତ ମାର୍କେଟକୁ ସେଇଟା ସେତିକି ହେବା ପାଇଁ ହେଲେ ଆହୁରି 5 ବର୍ଷ ପାଖାପାଖି ଲାଗିଯିବ। ତ ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, ତ ଆପଣଙ୍କ ମତାମତ ବି ଜଣାନ୍ତୁ ଭାଇ, କେଉଁଟା ବେଟର। ମୁଁ ତ ମୋର ମୋ ପର୍ସନାଲ ଭ୍ୟୁ ଦେଲି, ତ ଆପଣଙ୍କ ପର୍ସନାଲ ଭ୍ୟୁ କ'ଣ ଲାଗୁଛି ଇଲେକ୍ଟ୍ରିକ୍ ଭର୍ସେସ୍ ପେଟ୍ରୋଲ, ତା ନିହାତି କମେଣ୍ଟ କରିକି ଜଣାନ୍ତୁ।